ଜୋର ଧରିଲା ନୂଆଗାଁ ବ୍ଲକ ଆଦର୍ଶ ବିଦ୍ୟାଳୟ ଦାବି। ଦଶପଲ୍ଲା ବିଧାୟକଙ୍କୁ 16 ପଞ୍ଚାୟତର ଜୋରଦାର ବିରୋଧ। ଚପଲ ମାଳ ପିନ୍ଧାଇ କୁଶପୁତ୍ତଳିକା ଦାହ କଲେ ଆନ୍ଦୋଳନକାରୀ। ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ ଦାବି ଜୋର ଧରିଥିବା ବେଳେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁରଠାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ରାଜନୈତିକ ପକ୍ଷପାତିତା ଏବଂ ପ୍ରଶାସନିକ ସ୍ଥାଣୁତା ବିରୁଦ୍ଧରେ ସୋମବାର ଦିନ 57 ନମ୍ବର ଜାତୀୟ ରାଜପଥର ମହିପୁର ବସଷ୍ଟାଣ୍ଡଠାରେ 12 ଘଣ୍ଟିଆ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନ୍ଦୋଳନକାରୀମାନେ ଦଶପଲ୍ଲା ବିଧାୟକ ରମେଶ ବେହେରାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମହିପୁରଠାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ଦଶପଲ୍ଲା ବିଧାୟକଙ୍କ ରାଜନୈତିକ ପକ୍ଷପାତିତା ଓ ଜିଲ୍ଲା ପ୍ରଶାସନର ପ୍ରଶାସନିକ ସ୍ଥାଣୁତା ବିରୁଦ୍ଧରେ ମହିପୁର ଆଞ୍ଚଳିକ ବିକାଶ ପରିଷଦର ନେତୃତ୍ୱମାନେ ନିଷେଧାଗାର କରିଥିଲେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ 2023 ମସିହା ଅଗଷ୍ଟ ମାସ 25 ତାରିଖ ସୁଦ୍ଧା ଏହାର ସ୍ଥାୟୀ ସମାଧାନ ପାଇଁ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ ମଧ୍ୟ ଉକ୍ତ ତାରିଖ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କଲେ ନାହିଁ କିମ୍ବା ଆଦର୍ଶ ବିଦ୍ୟାଳୟ ଚିହ୍ନଟ ପାଇଁ ଜାଗାକୁ ଆସିଲେ ନାହିଁ। ତେଣୁ ଏଥିରୁ ନିଶ୍ଚିତ ହେଲା ଯେ ପୂର୍ବରୁ ଦୁଇ ଦୁଇ ଥର ନୂଆଗାଁ ଚେୟାରମ୍ୟାନଙ୍କ ସମେତ ଭାଇସ୍ ଚେୟାରମ୍ୟାନ ଏବଂ 16ଟି ପଞ୍ଚାୟତର ଜନପ୍ରତିନିଧିଙ୍କ ଆବେଦନ ପତ୍ରର କୌଣସି ମୂଲ୍ୟ ନାହିଁ। ଏହା ଗଣତାନ୍ତ୍ରିକ ପଦ୍ଧତି ତଥା ଲୋକମାନଙ୍କ ସମସ୍ୟା ପ୍ରତି କୁଠାରଘାତ ବୋଲି ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ସଭା ଶେଷରେ ଆନ୍ଦୋଳନକାରୀମାନେ ବିଧାୟକ ରମେଶ ବେହେରାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସୁଦର୍ଶନ ସେଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ବିଜେପି ନେତା ରାଘବ ମଲ୍ଲିକ, ଅନ୍ତର୍ଯାମୀ ସାହୁ, ସରପଞ୍ଚ ତ୍ରିନାଥ ବେହେରା ପ୍ରମୁଖ ସାମିଲ ଥିଲେ। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsonodia.in।
ଦେଖନ୍ତୁ, ଆଜି ଲୋକମାନେ ତାଙ୍କର ହକ୍ ପାଇଁ, ତାଙ୍କ ଅଧିକାର ପାଇଁ ଆଜି ରାଜରାସ୍ତାରେ ଲଢ଼େଇ କରୁଛନ୍ତି। କ'ଣ ପାଇଁ ନା ନୂଆଗାଁ ବ୍ଲକରେ ଯେଉଁ 22ଟା ପଞ୍ଚାୟତ ଅଛି, ନେଇକି ନୂଆଗାଁ ବ୍ଲକ ହେଇଛି, ସବୁ ଡେଭଲପମେଣ୍ଟ ନୂଆଗାଁରେ କ'ଣ ହେଇଛି ଏବଂ ଏଠି ଆଦର୍ଶ ସ୍କୁଲ ହେବା ପାଇଁ ଯେଉଁ ଦୁଇଟା ଜାଗା ପ୍ରଥମେ ଦେଖିଥିଲେ ଜିଲ୍ଲାପାଳ, ଗୋଟେ ଜଙ୍ଗଲ କିସମ ଆଉ ଗୋଟେ କ'ଣ ତାର ଫ୍ଲୋରାଇଡ୍ ୱାଟର ଯେଉଁ ଜାଗାରେ ଅଛି, ସେ ଜାଗା ଉପଯୁକ୍ତ ନୁହଁ। ଏବଂ ଯେଉଁଟା ଜଙ୍ଗଲ କିସମ, ସେଟାକୁ ନେଇକରି ମଧ୍ୟ କେସ୍ ଅନରେବୁଲ ସୁପ୍ରିମକୋର୍ଟ ଏବଂ ଅନରେବୁଲ ଏନଜିଟିରେ ମଧ୍ୟ କେସ୍ ପେଣ୍ଡିଂ ଅଛି। ଏବଂ ଯେଉଁ ଜାଗାକୁ ବର୍ତ୍ତମାନ ମହିପୁର ଏଇ 16ଟା ପଞ୍ଚାୟତ ଲୋକ କହୁଛନ୍ତି, ଜାଗାରେ 26 ଡିସିମିଲର ସମତଳ ଲ୍ୟାଣ୍ଡ ଅଛି, ଯେଉଁଠି ସ୍କୁଲ ହେଇପାରିବ, ପଡ଼ିଆ ହେଇପାରିବ, ହଷ୍ଟେଲ ହେଇପାରିବ, ତାର ଏକ ରାଜ୍ୟରେ ଏକ ଉନ୍ନତ ଆଦର୍ଶ ସ୍କୁଲ ହେଇପାରିବ। ସେ ଜାଗାକୁ ମଧ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କଥା କୁହନ୍ତୁ କିମ୍ବା ସ୍ଥାନୀୟ ବିଧାୟକ ମଧ୍ୟ 16ଟା ପଞ୍ଚାୟତର ଅଧିବାସୀମାନଙ୍କର ମତାମତକୁ ସମ୍ମାନ ଦେଇକିରି ଏଠି ସେମାନେ କରିବା କଥା। କିନ୍ତୁ ଗୋଟେ ଆଦର୍ଶ ସ୍କୁଲ ସ୍ଥାପନ ପାଇଁ ଯେତେବେଳେ ଜିଲ୍ଲାର 7ଟା ବ୍ଲକରେ ଆଦର୍ଶ ସ୍କୁଲ ହେଇଗଲାଣି, ନୂଆଗାଁ ବ୍ଲକରେ ଆଦର୍ଶ ସ୍କୁଲ ହେବା ପାଇଁ ଏତେ ବାଦ ବିବାଦ କାହିଁକି? ବିଧାୟକ ମହାଶୟ ଏତେ ଜିଦି କ'ଣ ପାଇଁ କରୁଛନ୍ତି? ଲୋକମାନଙ୍କର, କାରଣ ଏଇ ଲୋକମାନେ ସବୁ ବିଜେଡି, ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ। ଆଜି ତାଙ୍କ ଭାଷଣରେ କହୁଛନ୍ତି, ଯଦି ବିଜୁ ଜନତା ଦଳକୁ ଯେଉଁ ଲୋକମାନେ ଭୋଟ ଦେଇଛନ୍ତି, ତାଙ୍କ କଥାକୁ କାହିଁକି, ଅଧିକାରକୁ କାହିଁକି ବିଜେଡିର ଏମଏଲଏ କାହିଁକି ଖଣ୍ଡନ କ'ଣ ପାଇଁ କରିବେ? ତେଣୁ 26 ଡିସିମିଲ ଏକରର ଜାଗା ମହିପୁର ବାହାରଦୋଲାର ମୁଖ୍ୟ ରାସ୍ତାର କଡ଼ରେ, ସେଠି ସ୍କୁଲ ହେଇପାରିବ, ହଷ୍ଟେଲ ହେଇପାରିବ, ଖେଳପଡ଼ିଆ ହେଇପାରିବ, ବଗିଚା ହେଇପାରିବ ଏବଂ ଅତି ଉତ୍ତମ ସ୍ଥାନ, କିଛି ଅସୁବିଧା ନାହିଁ ସେଠି ହେବାର। ତେଣୁ ଆଜି ପୁଞ୍ଜୀଭୂତ ଦୀର୍ଘ 4 ବର୍ଷ ହେଲା ଏଇ ଲୋକମାନଙ୍କର ସଂଗ୍ରାମ। ହାଇକୋର୍ଟ ଯାଇଛନ୍ତି, ଏନଜିଟି ଯାଇଛନ୍ତି, ସୁପ୍ରିମକୋର୍ଟ ଯାଇଛନ୍ତି। ଯେତେବେଳେ ସୁପ୍ରିମକୋର୍ଟଙ୍କ ଆଉ ଏନଜିଟିର ଯେତେବେଳେ ପରେ କେସ୍ ଲାଗିକି ଅଛି, ସେଇ ସମୟରେ ବିଧାୟକ ଆସି ଶୁଭ ଦେବା, ଏଟା କାହିଁ ମୁଁ ଭାବୁଛି ଗୋଟେ ସୁସ୍ଥ ଗଣତନ୍ତ୍ରରେ ଏଠି ଠିକ୍ କଥା ନୁହେଁ।
ନୂତନ ଭାବେ ଯେତେବେଳେ ଜିଲ୍ଲାପାଳ ଆରମ୍ଭ ଆସିଲେ, ଏଠି ଜଏନ୍ କଲେ, ସେତେବେଳକୁ ମୁଁ ବି ସେତେବେଳେ ସେଇ ସମୟରେ ଜଏନ୍ କରିଥିଲି। ଆଉ ସେତେବେଳକୁ ଏଇ ଯେଉଁ ବିଧିବଦ୍ଧ ଭାବରେ ଯେଉଁ କୋର୍ଟ କଚେରୀ କଥା, ସେ ଅଲମୋଷ୍ଟ ସରିଯାଇଥିଲାଣି। ଏଇଟା 20 ମସିହାର କଥା। ସେତେବେଳକୁ ଆମର ଗୋଟେ ଏନଜିଟିର କମ୍ପ୍ଲାଏ ଖାଲି ହେବାର ଥିଲା। ଏନଜିଟି ଜିଲ୍ଲାପାଳ ଯେତେବେଳେ କମ୍ପ୍ଲାଏ କରିସାରିଲା ପରେ ତାର ବିଧିବଦ୍ଧ ଜିଲ୍ଲାପାଳଙ୍କୁ ଏବଂ ଡିଏଫ୍ଓଙ୍କୁ କୁହାଯାଇଥିଲା ଯେ ସେମାନେ ନିଷ୍ପତ୍ତି କରିବେ ଯେ ଏଇଟା ଉପଯୁକ୍ତ ହେବ କି ନ ହେବ ଏ ସାଇଟ୍ଟାକୁ ନେଇକିରି। ତ ଜିଲ୍ଲାପାଳ ତାର ଅର୍ଡ଼ର କଲେ ସେ ଏନଜିଟିକୁ ବେସ୍ କରିକିରି। ସେଇ ଅର୍ଡ଼ର ବଳରେ ଆମର ନୂଆ ଗାଁରେ ଏଇଟା ସ୍ଥିର କରାଗଲା। ଆଉ ଏଥିରେ କୌଣସି ପ୍ରକାର ମୋ ଦୃଷ୍ଟିରୁ କୌଣସି ପ୍ରକାର ତ୍ରୁଟି ରହିଛି ବୋଲି ମୁଁ ମନେ କରୁନାହିଁ। ଯଦି ମୁଁ ତାଙ୍କୁ ବି ମଧ୍ୟ ଡକେଇଥିଲି, ଏଇ ଯେଉଁ ମହିପୁର ଧାରଣା, ଗଣଧାରଣା ବାବଦରେ ମୁଁ ତାଙ୍କୁ ଡକେଇଥିଲି, ସେମାନେ ବି ମଧ୍ୟ ଆସିଥିଲେ। ଆସିକିରି ସେ ତାଙ୍କ ପକ୍ଷ ରଖୁଥିଲେ। ମୁଁ ବି ତାଙ୍କୁ ସେଇ ମଧ୍ୟ କଥା ପଚାରିଥିଲି ଯେ ଆପଣଙ୍କର ଯଦି ଏତେ ବର୍ଷ ହେଲାଣି କୋର୍ଟ କଚେରୀ ଚାଲିଲାଣି, ଆଉ ଯଦି କିଛି ତ୍ରୁଟି ରହିଛି, ଆପଣ ନିହାତି କୋର୍ଟର ଆଶ୍ରୟ ନିଅନ୍ତୁ। ଏଥିରେ ରାସ୍ତା ରୋକ ବା ଇଏ କରିବାଟା, ଏଇଟା ମୁଁ ତାଙ୍କୁ ମନା କରୁଥିଲି ଏବଂ ତାଙ୍କୁ କହିଥିଲି ଯେ ଆପଣ ନ୍ୟାୟ ହିସାବରେ ଆପଣ ଯାଆନ୍ତୁ, ଯେଉଁଟାକି ଆପଣ ମାନେ ଭଲ ଭିତରେ ଜାଣିଛନ୍ତି ଯେ କେମିତି କ'ଣ କଲେ ଆପଣ କୋର୍ଟରେ ଯେହେତୁ ବାରମ୍ବାର ଦ୍ୱାରସ୍ଥ ହେଇଛନ୍ତି, ତ ଉଚିତ ପଦକ୍ଷେପ ନିଅନ୍ତୁ, ନିହାତି ଏଇଟା ଆପଣଙ୍କ ଭଲ ହେବ ବୋଲି।